ହ୍ୟାଲୋ ବାଣୀ, ଶୁଣେ, କାଲି ଆମର ଝିଅର ପ୍ରଥମାଷ୍ଟମୀ, ନିହାତି ଆସିବୁ ସକାଳୁ।
କାହିଁକି ବା? ତମେ କଣ ମତେ କାଲି ଡାକିଥିଲ? ସନ୍ଧ୍ୟାବେଳେ ବା ପଳେଇଲ ସ୍କୁଟିରେ ଭୁଁ ଭୁଁ କରି।
ଆଲୋ, ସ୍କୁଟିରେ ବା ଜାଗା ନଥିଲା, ତୋତେ ମୁଁ କୋଉଠି ବସେଇକି ନେଇଥାନ୍ତି?
ହଉ ଛାଡ଼, ମୁଁ ଯିବିନି।
ଆରେ ଆସିବୁ, ଆମ ଘରେ କାଲି ବହୁତ ସାରା ଖାଇବା ହବ, ଆଉ ସ୍ପେଶିଆଲ କ୍ଷୀରି ମୁଁ ବନେଇବି ଆମ ଝିଅ ପାଇଁ। ଆଉ ହଁ, ଡ୍ରେସଟା ଆଣିଛି, ତୋତେ ଦେଖେଇ ପାରିଲିନି।
ହଁ, ମତେ କାହିଁ ଦେଖେଇବ? ମୁଁ କଣ ତମ ଘର ଲୋକ?
ଆଲୋ, ଘର ଲୋକ ନ ହେଇଥିଲେ ମୁଁ ତୋତେ ଡାକିଥାନ୍ତି କାହିଁକି? ତୁ ବା ଆମ ପଡ଼ୋଶୀ। ହଉ ଛାଡ଼େ, ଦେଖ ଦେଖ, ମୋ ବୋଉ ଆଉ ମା ମିଶି ପିଠାପଣାର ପ୍ରସ୍ତୁତି କଲେଣି। ଆଉ ତୁ ଆଜି ଆସେ, ସନ୍ଧ୍ୟାବେଳେ ବରା ଟିକେ ଖାଇକି ଯିବୁ। ବରା ଖା, ପେଟ ଶାନ୍ତି କର ଆଉ ମନ ଶାନ୍ତି କର। ବରାଟା ଭଲ ଲାଗିଲା କି ନାହିଁ?
ହଁ ଦିଦି, ବହୁତ ଭଲ ଲାଗିଲା।
ତାହେଲେ ଘରକୁ ଯାଇ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବୁ, ହେଲା।